ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା କାଲି ଭଲ ପ୍ରଦର୍ଶନ କରିବେ ଭାବୁଛ?
ଆଜ୍ଞା।
ଆସନ୍ତାକାଲି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍ ହେବାକୁ ଯାଉଛି। କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଖବର ଦେଖାଇଥିଲୁ, ଭାରତୀୟ ଦଳ ବାରବାଟୀ ଷ୍ଟାଡିୟମରେ ଯାଇ ପହଞ୍ଚି ଯେତେବେଳେ ଅଭ୍ୟାସ ଆରମ୍ଭ କରିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବେ ସାଉଥ ଆଫ୍ରିକା ଟିମ୍ ମେଫେୟାର ପରିସରରୁ ବାହାରୁଛନ୍ତି ଏବଂ ଯେଉଁ ପ୍ରାକ୍ଟିସ୍ କଥା କୁହାଯାଉଛି, ଆସନ୍ତାକାଲି ମ୍ୟାଚ୍ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ଆଜି ପ୍ରାକ୍ଟିସ୍ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଏବଂ ଦେଖୁଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ଯାହା କୁହାଯାଉଛି, ଭାରତୀୟ ଟିମ୍ ଯେତେବେଳେ ପ୍ରାକ୍ଟିସର ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ପ୍ରାକ୍ଟିସ୍ ସରିବା ପରେ ଦକ୍ଷିଣ ଆଫ୍ରିକା ଟିମ୍ ଯେତେବେଳେ ଏଠାରୁ ବାହାରୁଛି, ମେଫେୟାର ପରିସରର ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖୁଛନ୍ତି। ଫ୍ୟାନ୍ ବି ଅଛନ୍ତି। କୋଉଠୁ ଆସିଛ ବାବା?
କେନ୍ଦ୍ରାପଡ଼ାରୁ।
କାଲି ମ୍ୟାଚ୍ ଜାଣିଛ ହଉଛି ବାରବାଟୀରେ? କାଲି କିଏ ଜିତିବ ବୋଲି ଭାବୁଛ?
ଇଣ୍ଡିଆ।
ତମ ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା କାଲି ଭଲ ପ୍ରଦର୍ଶନ କରିବେ ଭାବୁଛ?
ଆଜ୍ଞା।
ତ ନିହାତି ଭାବରେ ଆପଣ ଦେଖୁଛନ୍ତି କି ଯେଉଁ ମେଫେୟାର ପରିସରର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ଏଠି ପ୍ରଶଂସକମାନେ ମଧ୍ୟ ଏକାଠି ହେଇଛନ୍ତି, ନିଜ ନିଜ ପ୍ରିୟ ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ଭିଡ଼ ଜମେଇଥିବା ବେଳେ ଆସନ୍ତାକାଲି ମ୍ୟାଚ୍ ଉପରେ ସମସ୍ତଙ୍କର ଆଶା ରହିଛି କି ଭାରତୀୟ ଟିମ୍ କେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିବ। କାରଣ ବିଗତ ଦୁଇଟି ମ୍ୟାଚ୍ ଯେତେବେଳେ ସାଉଥ ଆଫ୍ରିକା ଠାରୁ ଇଣ୍ଡିଆ ପରାଜୟ ହାସଲ କରିଛି, କିନ୍ତୁ ଆସନ୍ତାକାଲିର ମ୍ୟାଚ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସମସ୍ତ ଭାରତୀୟଙ୍କ ପାଇଁ। ଯେତେବେଳେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ତାକୁ ନେଇ ଆଜି ଯେତେବେଳେ ଭାରତୀୟ ଦଳ ଅଭ୍ୟାସ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଆଉ କିଛି କ୍ଷଣ ମଧ୍ୟରେ ଯେତେବେଳେ ଏ ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଟିମ୍ ପହଞ୍ଚିବ, ତାଙ୍କର ଅଭ୍ୟାସ ଆରମ୍ଭ କରାଯିବ। ଆସନ୍ତାକାଲି ମ୍ୟାଚ୍ ହେବ। ମ୍ୟାଚ୍ରେ କିଏ ଜିତୁଛି, କିଏ ହାରୁଛି, ତାହା ତ ପର କଥା, କିନ୍ତୁ ଯେଉଁ ପ୍ରଶଂସକମାନେ ରହିଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ଆଶାବାଦୀ ଅଛନ୍ତି କି ଏଥର ବାରବାଟୀ ଷ୍ଟାଡିୟମରେ ଭାରତ ସାଉଥ ଆଫ୍ରିକାକୁ ନିଶ୍ଚୟ ପରାଜୟ ଦେଖାଇବ ଏବଂ ପ୍ରଥମ ଥର କରି ସାଉଥ ଆଫ୍ରିକା ଭାରତୀୟ ଟିମ୍ ଠାରୁ ବାରବାଟୀ ଷ୍ଟାଡିୟମରେ ପରାଜୟ ହାସଲ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।